କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାର୍ଶାଘାଇ ବ୍ଲକ NH 5 ରାଜପଥ ମାର୍ଶାଘାଇ କ୍ରସିଂ ଠାରୁ ଅଙ୍ଗୁଳାଇ ଛକ ପର୍ଯ୍ୟନ୍ତ ରାସ୍ତା 3 କିମି ହୋଇଥିବା ବେଳେ ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏହି ରାସ୍ତା ଜିଲ୍ଲାର ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଏ ରାସ୍ତା ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମୋଟର ଚଳାଚଳ କରୁଛନ୍ତି। ତା ସହିତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟକୁ ଏହି ରାସ୍ତା ଏକମାତ୍ର ଯୋଗାଯୋଗର ମାଧ୍ୟମ ଥିବାବେଳେ ବହୁ ପ୍ରଶାସନିକ ଅଧିକାରୀମାନେ ଏ ରାସ୍ତାରେ ପ୍ରତ୍ୟେକ ଦିନ କାର୍ଯ୍ୟାଳୟକୁ ଯାଉଥିବା ବେଳେ ସେମାନଙ୍କର ନଜରକୁ ଆସିନଥିବା ଦେଖିବାକୁ ମିଳିଛି। ଯାହାକି ମାର୍ଶାଘାଇ ବ୍ଲକ ତହସିଲଠାରୁ ଆରମ୍ଭ କରି କଲେଜ ଏବଂ ସ୍କୁଲକୁ ଶତାଧିକ ଲୋକମାନେ ଯିବା ଆସିବା କରୁଛନ୍ତି। ଲଗାଣ ବର୍ଷାରେ ରାସ୍ତାରେ ବଡ଼ ବଡ଼ ଖାଲ ଖମା ସୃଷ୍ଟି ହୋଇଛି, ଯାହା ପାଇଁ କୌଣସି ସମୟରେ ଦୁର୍ଘଟଣା ଘଟିପାରେ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
କରିଥିବେ, ଆମକୁ ଏ ପିଲା କହିଥିଲେ ଫୋନ୍ କରିକିରି, ଗତକାଲି ରାତିରେ ଖାମାରେ ପଡ଼ିଯାଇଥିଲେ, ତାଙ୍କ ଗୋଡ଼ ବି ଖଣ୍ଡିଆ ହେଇଥିଲା। ସେ ଯାଇ ମେଡ଼ିକାଲ ଚିକିତ୍ସା ହେଇକିରି ଆସିଥିଲେ। ସେ ଆମକୁ ଫୋନ୍ କରି କହିଥିଲେ, ଭାଇ ଟିକେ ନ୍ୟୁଜ୍ କରନ୍ତୁ, ଏ ଖମା କେମିତି ପୋତି ହେବ। ସେ ପିଲାକୁ ଆମେ ଡାକିଛୁ, ସେ ଜଣଙ୍କ ବାଇକ୍ରେ ଆସିଛନ୍ତି। ସିଧାସଳଖ ଦେଖିପାରୁଥିବେ, ତାଙ୍କ ଗୋଡ଼ ଦେଖେଇବି, ଦେଖନ୍ତୁ ତାଙ୍କ ଗୋଡ଼ କୋଉଭଳି ଅବସ୍ଥା ହେଇଛି ଏ ଖାଲରେ ପଡ଼ିକିରି। ତାଙ୍କୁ ସେ ଯାହା ହଉ ମାନିବାକୁ ପଡ଼ିବ ଯେ ଲୋକ ମାସିକ ମୁଁ ତ ପଡ଼ିଲି ପଡ଼ିଲି, ଆଉ କେହି ନ ପଡ଼ନ୍ତୁ, ସେଥିପାଇଁ ସେ ଆମକୁ ଡାକିଛନ୍ତି। ସିଧା ପଚାରେ କ'ଣ ହେଇଥିଲା ଗତକାଲି ରାତିରେ?
ପଦ୍ମନାଭ ବେହେରା।
କ'ଣ ହେଇଛି କହିଲେ?
ପଡ଼ିକିରି ଖମାରେ ଆସିଥିଲି ରାତିରେ, ଜଣାଗଲାନି, ପଡ଼ିକିନି ଗୋଡ଼ ଖଣ୍ଡିଆ ହେଇଛି, ଷ୍ଟିଚ୍ ହେଇଛି 12ଟା, ଏଇଭଳିଆ ହେଇଛି ଆଉ।
ଯେହେତୁ କି ଆପଣ ଜଣାଉଛନ୍ତି କ'ଣ ପାଇଁ, ଯେହେତୁ କି ଲୋକମାନେ
ଯେହେତୁ କି ରାସ୍ତାଟା କାମ ହଉ କି ଆଉ ଅନ୍ୟ କାହାର କ୍ଷତି ନ ହଉ, ଏଇଥି ନେଇକି ଆମେ ଜଣାଉଛୁ ଆଉ।
ସିଧାସଳଖ ଶୁଣିପାରୁଥିବେ ଭାଇ ଯାହା କହିଲେ, ତାଙ୍କର ଯେତେବେଳେ କାଲି ଗୋଡ଼ ଖଣ୍ଡିଆ ହେଲା, 12ଟା ଷ୍ଟିଚ୍ ପଡ଼ିଲା, ସିଏ କିନ୍ତୁ ଆମକୁ ଜଣେଇଥିଲେ ଯେ ଏକୁ ନ୍ୟୁଜ୍ କରିଲେ କିମ୍ବା ପ୍ରଶାସନ ତରଫରୁ ଏ ଜିନିଷ ଖମା ପୋତା ହେଲେ କାହାର କ୍ଷତି ହେବ ନାହିଁ। ଧନ୍ୟବାଦ ଦେବାକୁ ପଡ଼ିବ ଜଣେ ବ୍ୟକ୍ତି ଯାହାକୁ ଆମେ ଡାକିଲା ପରେ ବି 12ଟା ଷ୍ଟିଚ୍ ହେଇଛି, ସିଏ ଆସି ଆମ ପାଖରେ ପହଞ୍ଚଛନ୍ତି। ଯାହା କାଲି ରାତିରେ ତାଙ୍କର ଯେଉଁ ଘଟଣା ଘଟିଥିଲା ଭଗବାନ ଦୟାରୁ ଯାହା ହଉ ବେଶୀ କ୍ଷତି ହେଇନି।
ଏଇଟା ହେଉଛି କେନ୍ଦ୍ରାପଡ଼ା ମାର୍ଶାଇର ଗୋଟେ ମୁଖ୍ୟ ରାସ୍ତା। ଏଥିରେ ପ୍ରଶାସନିକ ବାଲା ଦୈନିକ ଯାତାୟାତ କରୁଛନ୍ତି। ତାଙ୍କ ଦୂରଦୃଷ୍ଟି ଅଭାବରୁ ଏଠାରେ ଗୋଟେ ଖାଲ ହେଇଛି, ଯେଉଁଥିରେ କି ସାଧାରଣ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି ଏବଂ ଏଠି ଲୋକମାନେ ପଡ଼ି ତାଙ୍କର ଗାଡ଼ି ସହିତ ଏବଂ ତାଙ୍କର ଖଣ୍ଡିଆ ଖାବରା ହେଇକିରି ସେମାନେ ଚିକିତ୍ସାଳୟକୁ ଯାଇଛନ୍ତି। ଏହାକୁ ଆମେ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରୁଛୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଏଇ ଚ୍ୟାନେଲ ମାଧ୍ୟମରେ ତୁରନ୍ତ ଏହାର ପ୍ରତିକାର କରାଯାଇ ରାସ୍ତାଟାକୁ ଯାତାୟାତ ଭଳି ସୁବିଧା କରାଯାଉ।
ଆଜ୍ଞା, ଅଶୋକ କୁମାର ଜେନା, ମଣିକୁଣ୍ଡା ଘର, ମଣିକୁଣ୍ଡା। ଆଜ୍ଞା, ନେତା, ଜିଲ୍ଲାପାଳ, ତହସିଲଦାର, ବିଡ଼ିଓ, ତହସିଲଦାର ସମସ୍ତେ ଯିବା ଆସିବା କରୁଛନ୍ତି, ଯାତାୟାତ କରୁଛନ୍ତି। କାହାର ବି ନିଘା ନାହିଁ। କଣ୍ଟ୍ରାକ୍ଟରଙ୍କୁ ଦେଇଦେଲେ 4 ଇଞ୍ଚ ଜାଗାରେ 1.5 ଇଞ୍ଚ, କେଉଁଠି ଇଞ୍ଚିଏ, କେଉଁଠି ମୂଳରୁ ନାହିଁ, କାମ ହେଇଯାଉଛି। ପଇସାକୁ ପଇସା ବିଲ୍ ହେଉଛି। ଏମାନଙ୍କର ନେତାଙ୍କର ଏସବୁ ଫର୍ଜରୀ କାମ। ସରକାରଙ୍କର ନୀତି ନିୟମ କିଛି ମାନିବାକୁ ନା କମା ଅଛି ଗୋଟେ ସାଇପିନ୍, ସେଠି କଲଭର୍ଟ ତିଆରି ହେବା କଥା, ସୋଟ ପକେଇକିରି ସାଇପିନ୍ ତିଆରି କରିଛି, କରାହେଇଛି। ଏଇଟା ଲିଗାଲ ଜିନିଷ ନୁହେଁ।
କେତେ ଲୋକ ଯିବା ଆସିବା ହେଉଛନ୍ତି?
ଏଠି ଦୈନିକ ପ୍ରାୟ 10ରୁ 15 ହଜାର ଲୋକ ଯିବା ଆସିବା କରୁଛନ୍ତି।
କୋଉଠିକି ଯିବା ଆସିବା କରୁଛନ୍ତି?
କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଆମର ସେଠି ଯିବା ଆସିବା କରୁଛନ୍ତି। ବଳଦେବଜୀଉ ମନ୍ଦିର ଏବଂ ମାର୍ଶାଇ ବ୍ଲକ, ତହସିଲ, କଲେକ୍ଟର ଅଫିସ କେନ୍ଦ୍ରାପଡ଼ା ଆମର ସବୁ ଯିବା ଆସିବା। ମେନ୍ ମୁଖ୍ୟ ରାସ୍ତା ଆମର ଏଇଟା।
ଆପଣ ଆମର ଯେଉଁ ଅଛି କରସିଂ ପାଖରୁ କଳାପୋଲ ଦେଇ ଅଙ୍ଗୁଳି ଛକ ଯାକେ ରାସ୍ତା, କରସିଂ ପାଖରୁ 500 କି 600 ମିଟର ଦୂର ଗୋଟେ ଏଭଳି ଟୋପ ଭଳିଆ ଖାଲ ହେଇଛି। ସିଧାସଳଖ ସ୍କ୍ରିନ୍ ମାନେ ଦେଖିପାରୁଥିବେ, ଆମେ ଦେଖେଇବୁ। ଏଭଳି ରାସ୍ତାରେ ଲୋକମାନେ ପଡ଼ି ଯେଉଁଭଳି ଅସୁବିଧା ସମ୍ମୁଖୀନ ହେଉଛନ୍ତି, କିନ୍ତୁ ପ୍ରଶାସନର କିଛି ଦୃଷ୍ଟି ନାହିଁ। କିନ୍ତୁ ଏପଟରେ ସବୁ ଏପଟରେ ଆମର ଯାଉଛନ୍ତି କଲେଜ, ମାର୍ଶାଘାଇ ତହସିଲ ଅଫିସ ଅଛି ଏଠି, ମାର୍ଶାଘାଇ ବ୍ଲକ ଅଛି। ତାପରେ ସେପଟୁ ଲୋକ ଆସୁଛନ୍ତି ଆମର ବଳଦେଇ ମନ୍ଦିର। ଏଇପଟ ରାସ୍ତା ହେଉଛି ମେନ୍ ରାସ୍ତା। ସିଧାସଳଖ ଦେଖିପାରୁଥିବେ R&B 2 ଏ ରାସ୍ତା। ଆଉ ଏକ୍ଜିଓ ଆମେ କଥା ହେଇଥିଲୁ, କହିଥିଲେ ତୁରନ୍ତ ଆମେ କାମ କରିଦେବୁ। ଦେଖିବାକୁ ବାକି ରହିଲା କାମ କରିବେ ନା କଥା କଥା ରହିବେ। ତାହେଲେ ଏଠି ଖମା ଖୋଲା ହେଇଛି ଯେ ଲୋକମାନେ ପଡ଼ିକିରି ଆକ୍ସିଡେଣ୍ଟ ହେଇକିରି ମେଡ଼ିକାଲ ଯିବେ। ଦେଖିବାକୁ ବାକି ରହିଲା କେତେ ଦିନରେ କାମ ହେଉଛି।
ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ନ ଦେଉଥିବା ଉପଲବ୍ଧ ହେଉଛି।
ବିଭାଗୀୟ ଅଧିକାରୀମାନଙ୍କର ଏପରି ଖାମଖିଆଲି ମନୋବୃତ୍ତି ପାଇଁ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବିଭାଗୀୟ ଅଧିକାରୀମାନେ କେବେ ରାସ୍ତାର ପୁନରୁଦ୍ଧାର କରୁଛନ୍ତି। ବ୍ୟୁରୋ ହେଡ୍ ନାମବ୍ରହ୍ମ କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।